ଆଜି ଆମେ ଚାଲିଲୁ ଆରଡ଼ି ଧାମ, ଆଉ ଆମେ ଆସିକି ପହଞ୍ଚି ଗଲୁଣି ପଠାର ପାଖରେ।
ଆମେ କିଛି ମୋମେଣ୍ଟ ମିସ୍ କରିଗଲୁ, ଯୋଉଟାକି ଆପଣମାନଙ୍କ ସହିତ ସେୟାର ଆମେ କରିପାରୁନାହୁଁ।
କରିବାକୁ ଚାହୁଁଥିଲୁ, ହେଲେ କରି ହେଲାନି। ଆଉ ଏଇଠୁ ଆମେ ଷ୍ଟାର୍ଟ କରୁଛୁ, ଆପଣ ଟିକେ ଏନ୍ଜୟ କରିବେ।
କରିବେ। ଆମେ ଯାଉଛୁ ଏବେ ବାବାଙ୍କ ପାଖକୁ। ଆଗକୁ ଦେଖନ୍ତୁ କ'ଣ ହଉଛି ସବୁ। ଚାଲ।
ଏଇ ଦେଖ ସାଙ୍ଗମାନେ, ଆଉ ମାଙ୍କଡ଼ ତମେ ତ କେବେ ଦେଖିନଥିବ ମାଙ୍କଡ଼। ଏଇ ଦେଖ।
ଏଇ ବାଁ ସାଇଡ୍।
କେତେ ବଜରଙ୍ଗୀ ଆମର।
ବଜରଙ୍ଗୀ, ଜୟ ଶ୍ରୀରାମ।
ସାମ୍ନାରେ ସେ ଦୌଡ଼ି ଦୌଡ଼ି ଯାଉଛନ୍ତି।
ଏଇଠି।
ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ଧୂସୁରୀ। ଆଉ ଏଇ ହେଇଗଲା ଆମର ଏବେ ଧୂସୁରୀ ବଜାର। ଆଉ ଦେଖିପାରୁଥିବେ ଆମ ଧୂସୁରୀ ବଜାରଟି କେତେ ବଡ଼ ବଜାରଟେ। ଆଉ ଏଠି ଆପଣଙ୍କୁ ସବୁ ପ୍ରକାରର ଜିନିଷ ମିଳିବ, ଯାହା ଖୋଜିବେ। ଭଦ୍ରକର ବି ଯାହା ନଥିବ ଏଠି ଆମର ତାହା ହିଁ ମିଳିବ।
କାହିଁକିନା ଏଇଟା ଆରଡ଼ି ମଧ୍ୟରେ ସବୁଠୁ ବଡ଼ ମାର୍କେଟ ଏଇଟା।
ଏଇଟା ଆମର ବଡ଼ ମାର୍କେଟ। ଏଠି ବସ୍ ବି ଅଛି ରୁହେ। ଏଠି ଆମ ବସ୍ ଷ୍ଟାଣ୍ଡ ଗୋଟେ ଆଗରେ ଅଛି। ଏଇ ଦେଖିପାରୁଥିବେ ଧୂସୁରୀ ବଜାର ବସ୍ ଷ୍ଟାଣ୍ଡ।
ଫଳ ଦୋକାନ, ଏଇଟା ଫଳ ଦୋକାନ।
ଏଇ ଆସିଗଲା ଆମର ଏବେ IGM college.
ଯୋଉଠିକି ସାଇନ୍ସ ମଧ୍ୟ ଅଛି।
ସାଇନ୍ସ ମଧ୍ୟ ଏଇ ଜାଗାରେ ଅଛି।
ଆର୍ଟସ, କମର୍ସ ସବୁ ଅଛି।
ଦେଖିପାରୁଥିବେ କଲେଜଟା ଆମର ଏଇ
ବାମ ସାଇଡ୍ ଦେଖନ୍ତୁ, ବାମ ସାଇଡ୍ ଦେଖନ୍ତୁ, ବାମ ସାଇଡ୍ ଦେଖନ୍ତୁ।
IGM college ପରେ ଆସିଗଲା ଆମର ବେତାଳି ଗାଁ ଛକ।
ଆମେ ଗୋଟେ ବାଟରେ ଦେଖିଲେ କହୁଛି।
ଦେଖିପାରୁଥିବେ, ଇଏ ବି କୋଉ ଛୋଟ ବଜାର ନୁହେଁ, ଇଏ ବି ଟିକେ ବଡ଼ ବଜାର। ଆମ ଅନବାଳ ଆମ ଅନବାଳ ବଜାର ଭଳିଆ।
ମୋ ଭାଇ ଦୋକାନ ବନ୍ଦ।
ଆଉ ଦେଖିପାରୁଥିବେ ସବୁ ପ୍ରକାର ଏଠି କୁରକୁରି ମାଳ, ସେଲୁନ୍ ବି ବହୁତ ଅଛି। ଆପଣ ଚୁଟି ବି
5 ଫୁଟ ନୁହେଁ ରୁଜୁ, କ'ଣ 5 ମିନିଟ୍ ନା 8 ମିନିଟ୍ ହେଇଯାଉ।
ଆମେ ଏଇ ଫସିଗଲୁ ଏବେ ବସ୍ ପଛରେ।
ହଁ।
ଏଇ ଆମ ହେଭି ଡ୍ରାଇଭର ଜଣେ ଅଛନ୍ତି।
କଷ୍ଟ ହଉଛି, କାଟିକି ନେଇଦେ।
କଷ୍ଟ ବେଚ୍।
ହଁ।
ଦେଖିପାରୁଥିବେ ଆମ ଆରଡ଼ି ରାସ୍ତାର ନଗର କ୍ରସ୍ କରିଗଲୁ। ଏବେ ଆମେ ଚାନ୍ଦବାଲି ପଞ୍ଚାୟତ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି।
ଚାନ୍ଦବାଲି ବ୍ଲକରେ ଆମେ
ଗେଟ୍କୁ ପାର କରିଗଲୁ।
ବ୍ୟାକଗ୍ରାଉଣ୍ଡ ଗୋଟେ ମ୍ୟୁଜିକ୍।
ଏଇ ଆସିଗଲା ଆମର ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ଗେଟ୍। ଆଖଣ୍ଡଳୀ ବାବାଙ୍କ ଗେଟ୍ ଆମର ଆସିଗଲା।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଏଇ ଆମେ ଏବେ ମନ୍ଦିରର ରୋଡ଼ରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି ଆମର ସବୁ କିଛି ଭୋଗ ରାଗ ସବୁ ମିଳେ, ସବୁ ଚୁନା ଫୁନା ହେନ୍ ତେନ୍। ଦେଖିଥିବେ ଏଇ ଆମର ରାସ୍ତାଟି ବହୁତ ଗଳି ସନ୍ଦିରେ। ବାବାଙ୍କ ପାଖକୁ ଯିବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼େ। ଏଇ ଦେଖନ୍ତୁ ଏଇ ଆମର ଦେଖିପାରୁଥିବେ ପୋଖରୀ। ଜାଗର ଦିନ ୟା ଦେହରେ ଠୋପେ ପାଣି ନଥିବ। ଏଇ ଆମର ମୂର୍ତ୍ତି ଗୋଟେ ବାବାଙ୍କର ବନା ହେଇଛି, ଦେଖନ୍ତୁ। ଆଉ 60 ଫୁଟର ମୂର୍ତ୍ତି। ଯିବା ପାଇଁ ଆମର ବହୁତ ଇଚ୍ଛା ଥିଲା ଯେ, ହେଲେ ଗେଟ୍ରେ ଆମର ତାଲା ଲାଗିଯାଇଛି।
ଏଟା କେବଳ
ଆଉ ଏଇଟା ଆମର ଦେଖିପାରୁଥିବେ, ଆପଣଙ୍କ ଯଦି କିଛି ମାନସିକ ଅଛି, ଯାହା ଆପଣଙ୍କର ହେଇପାରୁନାହିଁ କୌଣସି ପ୍ରକାରର, ଏଇ ଗଛରେ ଆମର ଆସିକି ଆପଣ ବାନ୍ଧିଲେ ଆପଣ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ବାବା ଯଦି ଚାହିଁବେ। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆମେ ଏବେ ବିଦାୟ ନେଲୁ ବାବାଙ୍କ ପାଖରୁ। ଆଉ ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲେ କମେଣ୍ଟ ମଧ୍ୟରେ ଜଣେଇବେ।